ମୋ ଘର ଅବସ୍ଥା କେମିତି ହେଲାଣି। ଇଏ ହେଉଛି ମୋ mobile stand. Good morning everyone, new vlog, new ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, 2 ଦିନ ପରେ ଆଜି ଟିକେ କାମ ଫ୍ରି ହେଲା। ତ ଆଉ ଟିକେ ମାତ୍ର ଅଛି ବିଲ ରହିବା ପାଇଁ, ସମସ୍ତଙ୍କ ସରିଗଲାଣି। ଆମର ବା ସେଇଠି ଆଉ 2ଟା ଖଣ୍ଡେ ବିଲ ଅଛି, ଛୋଟ ଛୋଟ ବିଲ, ଲୋକ ହଉନାହାନ୍ତି, ଯିଏ ଯୁଆଡ଼େ ପଳେଇଛନ୍ତି। ମାନେ କାମ କରିବାକୁ କେମିତି ଠିକାରେ, ମାନେ ମାଣ 1500 ଟଙ୍କା ଦେଇକି ରହିବେ, ଭାଙ୍ଗିବେ ରହିବେ, ତଳି ଭାଙ୍ଗିବେ ରହିବେ। ତ ଲୋକ ହଉନାହାନ୍ତି, 2 ଜଣ ବୁଢ଼ୀ ଲୋକ ଆସୁଛନ୍ତି, କାମ କରୁଛନ୍ତି। ଚାଲ, ଆଉ 2-3 ଦିନ ଲାଗିବ ମାତ୍ର, ହେଲେ କାମ ସରିଯିବ। ତାପରେ ପୁଣି ଆଉ ଥରେ କାମ ଷ୍ଟାର୍ଟ ହେଇଯିବ। କ'ଣ ପିଡ଼ିଆ ପକା ହେବ, କାରଣ ଯେଉଁଟା ଆଗ ଦୁଆ ହେଇଥିଲା ପିଡ଼ିଆ ପକା ହେଇନି, ପିଡ଼ିଆ ପକା ହେବ। ଆମ ଗାଁ ରାସ୍ତା, ଏଇ ବିଲକୁ ଦେଖ, ଏଇ ବିଲକୁ ଦେଖ। ତ ଏବେ ଦୁଆ ହେଇଛି ଆମ ବିଲ। ଏଇଠି 2ଟା, ସେଇଠି ଗୋଟେ, ଏଇଟା ଗୋଟେ, ତା ତଳେ ଗୋଟେ। ତା ତଳଟା ତଳି ପାଇଲାନି ତ ଦୁଆ ହେଇନି, ତଳି ଭାଙ୍ଗୁଛନ୍ତି ସେ 2 ଜଣ। ସେ ଗୋଟା ରହିଲା ଦୋଇବା ପାଇଁ, ସେ ଗୋଟାକ ଫାଷ୍ଟ ସେଠି ଗୋଟେ ବଡ଼ କେଟ୍ ଅଛି, ତାର ଟିକେ ଅଳ୍ପ ଟିକେ ଅଛି ରହିବା ପାଇଁ, ତଳି ପାଇଲାନି। ତ ଏଇ ଧାନ ଯେମିତି ହେଇଛି, ମାନେ ଦେଖ କେତେ ମୁକା ହେଲାଣି, ତବେ ଚେର ଲାଗିଗଲାଣି। ବାସ୍, ଏବେ ଖାଲି ପିଡ଼ିଆ ଟିକେ, DAP ଆଉ ୟୁରିଆ ଟିକେ ପକେଇଦେଲେ ତ ଧୀରେ ଧୀରେ ଷ୍ଟାର୍ଟ ହେବ ପିଲିବା ପାଇଁ। ସେଇ 2 ଜଣ କାମ କରୁଛନ୍ତି, ସେଇଠୁ ଆଣିବି ଏହୁଡ଼ା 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 ପୁରା ଆଣି ସେଇଠି ପକେଇବି, ସେ ବିଲଟା ଦୁଆ ହେବ। ସେଇଟା ସରିଗଲା ପରେ ଆଉ ମାତ୍ର 3 ଦିନ କାମ, 3 ଦିନ କାମ ସରିଲା ପରେ କାମଟା ଖତମ। ତାପରେ ଅଳ୍ପ ଅଳ୍ପ ପିଡ଼ିଆ ପକା ହେବ। ସେପଟେ ବିଲଟା ପିଡ଼ିଆ ଫାଷ୍ଟ ପକା ହେବ, କାରଣ ସେପଟେ ଦୁଆ ହେଇଥିଲା। ଯେତେ ଜଲ୍ଦି କାମ କରିବ ସେତେ ଜଲ୍ଦି ମାନେ ଗଛଟା ଗ୍ରୋଥ୍ କରିବ। ତ ଭାଇ, ଏ ବିଲଟା ପୁରା ଅଧା ଦୁଆ ହେଇଛି ଏଇ ଯାଙ୍ଗେ, ଆଉ ବାକି ରହିଯାଇଛି ଏତିକ, ଏତିକ ଦୁଆ ହେଇଯିବ। ତଳି ପାଇଲାନି ବୋଲି ସେପଟଟାକୁ ମାଗା ହେଇଛି, ମାନେ ମାଗିଛୁ। ସେପଟ ତଳିଟା ଯଦି ବଳକା ହେଲା ତ ଏଇଠି ଦୁଆ ହେବ, ନହେଲେ ନାହିଁ ସେପଟେ ଯାଇକି ଦୁଆ ହେବ। ଯଦି ସରିଗଲା ଠିକ୍ ଅଛି ସେପଟେ, ନହେଲେ ନାହିଁ ବି ତଳି ଆଭେଲେବୁଲ୍ ଅଛି। ମୋ ଉପର ବିଲରେ ଜଣଙ୍କ ତଳି ଅଛି, ତ ସିଏ ନିଜେ କହିଲା ଯଦି ତଳି ପାଉନି ବି ମୋଠୁ ନେଇପାରିବ। ତ ସେଇଠି ତଳି ଅଛି, ଯଦି ବି ସେପଟଟା ନ ପାଇଲା ତ ଏଇଠୁ ତଳି ଆଣିକି ଏଇଠୁ ଦୁଆ ହେବ। ତ ଏଇ ତଳିଟା ବାକି ରହିଯାଇଛି, ତାଙ୍କର ସବୁ ସରିଲାଣି, ଏତିକି ବଳକା ଅଛି। ଯଦି ବି ଆମର ତଳି ନ ପାଏ ତ ଏଇଠୁ ବି ନେଇକି ରହିପାରିବୁ। ତ ଆମ ମାମୁଁଙ୍କର ବି ସେଇଠି ବି ଅଛି ତଳି, ସେ ବି କହିଥିଲେ ଯଦି ତଳି ପାଉନି ନେଇକି ଯାଇକି ରହିବୁ। ତ ଭାଇର ଟିକେ ଚିହ୍ନା ପରିଚୟ ବହୁତ, ସେମିତି କିଛି ନାହିଁ ଭାଇ, ଗାଁରେ ବି ଯାହାର କିଛି ଅସୁବିଧା ସୁବିଧା ହେଲା ସମସ୍ତେ ଠିଆ ହୁଅନ୍ତି। ମୋର ଏବେ ତଳି ପାଇଲାନି, ଏବେ ଏମାନଙ୍କର ତଳି ଅଛି, ଏଇ ଲୋକର ତଳି ଅଛି, ତ ତଳି ଗୁଡ଼ା ନଷ୍ଟ କରିବେ କି ନାହିଁ? ମୁଁ କାହିଁ ନଷ୍ଟ କରିବି, ତୋର ନେଇଯା ନେଇଯା କିଛି ଧାନ, ମୁଁ କାହିଁ ନଷ୍ଟ କରିବି, ସେଇ ତଳିରେ ତୋର ବି ଧାନ ହେବ କି ନାହିଁ? ତ ସେମିତି ଗାଁ ସମସ୍ତେ ସବୁଠି ସାହାଯ୍ୟ। ତ ଇଏ ହେଲା ଆମ୍ବ ତୋଟା, ଛୋଟ ଆମ୍ବ ତୋଟାଟା, ଆଉ ସେ ବେଶୀ ନାହିଁ, 10-15ଟା ଗଛ ଅଛି। ଖରାଦିନେ ବଢ଼ିଆ ଆମ୍ବ, ମାନେ ପାଚିଲା ଆମ୍ବ ଯେମିତି କଞ୍ଚା ଆମ୍ବ। ଏଇ ଗଛଟା ହେଉଛି ବେଷ୍ଟ ଆମ୍ବ। ଏଠି ଯେତେ ଗଛ ଲାଗିଛି ସବୁଠୁ କଞ୍ଚା ଆମ୍ବ ବେଷ୍ଟ ଆମ୍ବ ହେଉଛି ଏଇ ଗଛଟା। ଭାଇ କାକୁଡ଼ି ଯେମିତି ନୁହଁ, କାକୁଡ଼ି ବାସ୍ ସେମିତି, ବାସ୍ ପାଣିଚିଆ ନୁହଁ, ମିଠା ଆମ୍ବ, ପୁରା ଏ କ୍ଲାସ୍ ଆମ୍ବ। ଆଉ ବାକି ପାଚିଲା ଆମ୍ବ ବହୁତ ଭଲ ମିଠା ଲାଗେ। ତାଳ ବି ପାଚିଲାଣି, ଏ ବର୍ଷ ତାଳ ଖାଇ ହେଲାନି, ମାନେ କଞ୍ଚା ତାଳ ଖାଇ ହେଲାନି, ପାଚିଗଲାଣି। ଏଇ ଗଛଟାକୁ ଆସିଲୁ କାଟିବା ପାଇଁ, କିନ୍ତୁ ତାଳ ଅଲରେଡ଼ି ବୁଢ଼ା ହେଇସାରିଥିଲା। ଖାଲି ପାଦେ ତ ଯାଇ ହେବନି ରାସ୍ତାରେ ଭାଇ, ଅଭ୍ୟାସ ହେଇଗଲାଣି ଚାଲିବାରେ। ନହେଲେ ଏଇ ନାଜୁକୁରି ଗୋଡ଼ କୁଦିଲା ମାନେ ପୁରା କଣ୍ଟା ବସିଯାଏ। ଦେଖ କେମିତି ନାଜୁକୁରି ହେଇଛି, ଦେଖି ଦେଖି ଚାଲିବାକୁ ପଡ଼ୁଛି, ଗୋଡ଼ରୁ ପୁରା ସାଇଁ ସାଇଁ କରି ଗଳିବ। ଏଇ ବିଲ ଆମର ଫାଷ୍ଟ ରୁଆ ହେଇଥିଲା, ତ ସେଇଠି ଦେଖ ଗ୍ରୀନ୍ ଦେଖାଯାଉଛି। ତ ଭାଇ ସେଇଠି ବାଇଗଣ ଲାଗିଥିଲା, ଠିକ୍ ଅଛି, ବାଇଗଣ ଖତ ସାର ସବୁ ଦିଆ ହେଇଥିଲା।
ତାପରେ ବର୍ଷା ହେଇଗଲା। ବର୍ଷା ହେଇଗଲା ଯେହେତୁ ଆଉ ହେଇପାରିଲାନି। ଭାଇ, ଗଛ ଲଗେଇଥିଲି ଭେଣ୍ଡି ଗଛ, ଦେଖ ସବୁ ଗୁଡ଼ାକ ହେଲାଣି। 1, 2, 3, ସବୁ ଭେଣ୍ଡି ଗଛ ପ୍ରାୟ ହେଇଗଲାଣି। ଏଗୁଡ଼ା ଗୁଆଁର ଗଛ, ଜଷ୍ଟ ଘରେ ଖାଇବା ପାଇଁ ଲଗା ହେଇଥିଲା। ଏଇଠି ଏଠି ସବୁ ଗୁଆଁର ଗଛ ଲାଗିଛି। ଗୁଆଁର ଗଛ ବି ହେଇଗଲାଣି। ଭେଣ୍ଡି, ଗୁଆଁର ବାସ୍ ଲଗା ହେଇଥିଲା ଏତିକି। ସବୁ କିଛି ହେଲା। ତଳି ବାସ୍ ଏତିକି ଲଗା ହେଇଥିଲା। ମୁଁ ଭାବିଲି ପାଇବନି ବୋଲି ମାଗିଥିଲୁ ସେଇ ତଳିଟା ଆଣିକି ରହିବା ପାଇଁ। ତଳି ପୁରା ସଫିସିଏଣ୍ଟ ହେଇଗଲା। ବୁଲିବା ପାଇଁ ଆସିବାକୁ ପଡ଼ିବ ସବୁଦିନ। କ'ଣ ପାଇଁ ପାଣି ରହିଛି କି ନାହିଁ, ବର୍ଷା ହେଲା କି ଗଳିଆ ପଡ଼ିଯାଇଛି, ସବୁଦିନ ଦେଖିବାକୁ ପଡ଼ିବ। ଏଡ଼େ ବଡ଼ ହୁଡ଼ା ଯେହେତୁ ଗଳିଆ ପଡ଼ିବନି, ତଥାପି ଦେଖି ଆସିବାକୁ ପଡ଼ିବ, ସବୁଦିନ ଆସିବାକୁ ପଡ଼ିବ। ପିଲାଙ୍କୁ ଛୋଟବେଳୁ ଯେମିତି ଦେଖା ରଖା କରିବାକୁ ପଡ଼ିବ ନା, ତ ଧାନକୁ ବି ସେମିତି ଦେଖା ରଖା କରିବାକୁ ପଡ଼ିବ, ନହେଲେ ସେମିତି ଧାନ ଗ୍ରୋଥ୍ କରିବନି। ତ ଏଇଠି ଟିକେ ଘାସ ହେଇଯାଇଛି। ଘାସ ଆଉ ଟିକେ ବଡ଼ ହେଲେ ବାଛା ହେବ, କାରଣ ଧାନ ଛୋଟ ନା, ଏବେ କୁଦାକୁଦି କଲେ ଅସୁବିଧା। ସେମିତି କିଛି ଅସୁବିଧା ନାହିଁ। ଧାନକୁ ଯେତିକି ମାନେ ଭାଙ୍ଗିକି ରୁଆ ହେବ, ଗୋଟେ ଥର ଧାନ ଲଗା ହେଲା, ପୁଣି ତା ଉପୁଡ଼ିକି ଆଉ ଥରେ ଲଗା ହେବ। ସେଥିରୁ ବି ଯଦି ଭାଙ୍ଗିକି ଆଉ ଲଗେଇବ ତ ଆହୁରି ବେଷ୍ଟ ଧାନ ହେବ। ମୁଁ ଏଇଟା ଗୋଟେ ଜାଗାରୁ ପଢ଼ିଥିଲି। ମୋ ଘର ଅବସ୍ଥା କେମିତି ହେଲାଣି ଭାଇ, ଥମ୍ବନେଲ୍ ମିଳିଗଲା, ଆଉ ସ୍କ୍ରିନସଟ୍ ନେବାକୁ ପଡ଼ିବନି ଭିଡ଼ିଓ ମଝିରେ। ଲେମ୍ବୁ ଗଛ 5ଟା ଲଗେଇଥିଲି, ତ ବଞ୍ଚିଛି କି ନାହିଁ କହିପାରିବିନି। ଆଣିଥିଲି ନର୍ସରୀରୁ। କେଉଁଠି ଗଲା, କୁଆଡ଼େ ଗଲା? 5ଟା ଲେମ୍ବୁ ଗଛ ଆଣିଥିଲି। ଭାଇ, ଗୋଟେ ବି ଗଛ ଦେଖାଯାଉନି, ସବୁ କୁଆ ମରିଗଲାଣି। ସେଠି ଗୋଟେ ଲଙ୍କା ଗଛ ଲଗେଇଥିଲି, ଲଙ୍କା ଗଛଟା ବଞ୍ଚିଛି। ଲେମ୍ବୁ ଗଛଟା ଭାଇ କୁଆ ଗଲା? 5ଟା ଲେମ୍ବୁ ଗଛ ଆଣିଥିଲି, ପୁରା 10 ଟଙ୍କା ଲେଖା ଦେଇକି, 50 ଟଙ୍କା ଲେଖା ଦେଇକି ଆଣିଥିଲି 5ଟା ଗଛ। ଗୋଟେ ବି ଲେମ୍ବୁ ଗଛ ନାହିଁ। ତ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ପୁଣି ଆଣିକି ଲଗେଇଦେବା। ବର୍ଷା ଦିନ ବି ଯାଇନି, ଆଣି ଲଗେଇଦେବା। ତ ଭାଇ, ସେଇଠୁ ଯେତିକି ଯେଉଁ ଆମର ଅଛି ଜାଗା, ଗଲେ ଦେଖିବି ସେଠି। ଭାବିଛି ନଡ଼ିଆ ଗଛ ଆଣିକି କିଛିଟା ଲଗେଇଦେବି। କ'ଣ ପାଇଁ ତ ସେଇଠି ତ ଧାନ କରାହେବନି କେବେ ବି, ଫସଲ କରାହେବ। ଛୋଟିଆ ଘରଟେ ସେଠି ହେବ, ପ୍ଲାନିଂ ଆଗକୁ ଅଛି। ଛୋଟିଆ ଘର କଲେ ବାସ୍ ସେଇଠି ଗୋଟେ ସଦାବେଳେ ଫସଲ ହେବ। ତ ସେଠି ଗୋଟେ କୂଅଟା ଅଛି, କୂଅଟା ଭଲରେ ଖୋଳା ହେଇଯିବ। ଖୋଳି ସାରିଲା ପରେ ସେ ନଡ଼ିଆ ଗଛ ଚାରିପଟେ ଲଗେଇଦେଲେ, ମାନେ ହୁଡ଼ା ତ ଏଇ ହୁଡ଼ାଟା ଅଛି ନା, ଏଇ ହୁଡ଼ାରେ ଏଇ ସାଇଡ଼୍ ସାଇଡ଼୍ ନଡ଼ିଆ ଗଛ ଗୁଡ଼ା ଲଗା ହେଇଯିବ, ତ ସୁନ୍ଦର ଲାଗିବ। ସେଇଟା କେମିତି ଘର ଅଛି, ବାବାଙ୍କୁ କହୁଥିଲି ମୁଁ ଆଣିକି ଏଇ ସାଇଡ଼୍ରେ ନଡ଼ିଆ ଗଛ ଲଗେଇବା ପାଇଁ। ତ ବାବା ମନା କଲେ, କହିଲେ ନାଇଁ ନାଇଁ, କିଛି ଏଇଠି ଲଗେଇବାନି, ଯେଉଁଠି ଦରକାର ସେଇଠି ଲଗେଇବ। ସବୁଆଡ଼େ ନଡ଼ିଆ ଗଛ କିଛି ଲଗେଇକି କିଛି ଲାଭ ନାହିଁ। ତ ସେପଟେ ନଡ଼ିଆ ଗଛ ଲଗା ହେବ ବୋଲି ପ୍ଲାନିଂ ଅଛି। ତ ଯଦି ବି ହୁଏ, ଆଜି ଯାଇକି ଆଣିବାକୁ ପଡ଼ିବ ନଡ଼ିଆ ଗଛ, କାରଣ ସରିଯିବଣି ଯେଉଁଠୁ ଅଣା ହେଉଛି। ତ ପିଡ଼ିଆ ପକା ହେଇପାରିନଥିଲା, ସେଥିପାଇଁ ଅସୁବିଧା, କାରଣ ସବୁଆଡ଼େ ଦେଖିବାକୁ ପଡ଼ୁଛି ନା। ତ କାଲି ଯେମିତି ବି ହଉ ପିଡ଼ିଆ ଆଣିକି ଦେଖ। ଚାଲିଲା ସେଉଡ଼ିକି। ତ ଭାଇ, କାଲି ଯେମିତି ବି ହଉ ପିଡ଼ିଆ ଆଣିକି ପକେଇବାକୁ ପଡ଼ିବ। ଯେଉଁ ଯେଉଁ ବିଲ ଆଗ, ମାନେ ଏଇଟା ଆଗ ସରିଗଲାଣି ନା କାମ, ତ ସେଇଟା ଆଗ ପକେଇଦେବା କଥା। କିନ୍ତୁ ଆମେ ଟିକେ ଅବହେଳା ଯୋଗୁଁ ପକେଇ ପାରିନଥିଲୁ। ସବୁଆଡ଼ୁ କାମ ଦେଖିବାକୁ ପଡ଼ୁଛି। ତ କାଲି ଯେମିତି ହଉ ଆଣିକି ଏଇଟା ପିଡ଼ିଆ ପକେଇଦେଲେ ବାସ୍, ଆଉ 15-20 ଦିନ ପରେ ଆଉ ଥରେ ପିଡ଼ିଆ ପକା ହେବ। ତ ଡେଲି ଭାଇ, ଡେଲି ରୁଟିନ୍ ହିଁ ମୋର। ସକାଳୁ ଆସିବି, ବିଲକୁ ଦେଖିବି କ'ଣ କେମିତି ହେଇଛି, କେଉଁଠି କ'ଣ କାମ ହେବ, ଡେଲି ଦେଖିବି। ଲୋକ କେଉଁଠି କାମ କରିବେ, ନ କରିବେ, ଡେଲି ଦେଖିବାକୁ ପଡ଼ିବ। ଏମିତି ହିଁ ଡେଲି ରୁଟିନ୍ ମୋର ଏଇଆ। ଡେଲି ଭଲି ଖେଳ ହେବ 4ଟା ପରେ, କାମ ଯଦି ସରିଗଲା, ନହେଲେ ଯଦି କାମ ଅଛି କିଛି ଖେଳ ହୋଇପାରିବନି। ଯଦି ବି କାମ ସରିଗଲା ଭଲି ଖେଳ ହେବ। ଦେନ୍ ଯଦି ବି ନ ଭଲି ଖେଳ ହେଉଛି, ଓଡ଼ଗାଁ ପଳାଉଛି, ତ ସେଇଠି ଫୁଟବଲ୍ ଖେଳ ହେଉଛି। ଡେଲି ଭାଇ ଖେଳ ହେବାଟା ହେବ, ଦେହରୁ ଝାଳ ବାହାରିବାଟା ବାହାରିବ। ଏମିତି ବି ନୁହଁ ଯେ କୋଉଦିନ ଫ୍ରିରେ ମୋର ଯାଏ। କାମ ଯଦି ନହେଲା ତ ଖେଳ, ଖେଳ ଯଦି ନହେଲା କାମ, ଯେଉଁଟା ବି ଗୋଟେ ଜିନିଷ ହେବାଟା ହେବ ଡେଲି, କୌଣସି ଦିନ ବନ୍ଦ ନାହିଁ।
ବର୍ଷା ହଉ, ଖରା ହଉ, ଶୀତ ହଉ, ଦେହ ବି ଭଲ ରହେ ଭାଇ। ସବୁଆଡ଼େ ହାତ ଗୋଡ଼ ମାରିଲା ପରେ ଲାଷ୍ଟକୁ ମୁଁ ଏଠିକି ଆସିଛି ଭାଇ। ଡିଫେନ୍ସରେ ବି ଯାଇଛି, ରନିଂ କରିଛି ଭାଇ, 1600 ମିଟର ମାରିଛି ଭାଇ। ସେଟା ରିଟିନ୍ରେ ଫେଲ୍ ହେଇଯାଇଛି। ସେଟା ବି ହାର୍ଡ଼ ଲକ୍ ଭାଇ, ସେଥିରେ କିଛି କହିହେବନି। କାହା ଭାଗ୍ୟ ଥାଏ, କାହା ଭାଗ୍ୟ ନଥାଏ। ତଥାପି ପରିଶ୍ରମ କରିନି ମୁଁ, ପଢ଼ାପଢ଼ି ଟିକେ ଧ୍ୟାନ ଦେଇନଥିଲି। ତ ଠିକ୍ ଅଛି ଭାଇ, ଯେତେବେଳେ ଯେଉଁଟା ହେବାକୁ ଥିବ ହେବ, ସେମିତି କିଛି ନାହିଁ। ମୋ ଭାଗ୍ୟ ଥିଲା ବାସ୍ ଚାଷବାସ କରିବା ପାଇଁ, ମୋତେ ଶାନ୍ତି, ମୋତେ ଖୁସି ଲାଗୁଛି ଚାଷବାସ କରିବା ପାଇଁ, ମୁଁ କରୁଛି। ସେମିତି କିଛି ନାହିଁ। ଯାହା ଯେଉଁଥିରେ ମନ ଲାଗୁଛି ଭାଇ, ସେଇ କାମ କର। କୌଣସି କାହା କଥା ଶୁଣନି ଭାଇ। ମୁଁ ମୋ ଓପନ୍ କଥା କହୁଛି, କୌଣସି କଥା କାହାର ଶୁଣ ନାହିଁ ଭାଇ। ନିଜ ଲାଇଫଟା ନିଜେ ଏନ୍ଜୟ କର ଭାଇ। ଗୋଟିଏ ଜୀବନ, ନେକ୍ସଟ ଟାଇମ୍ ଆସିବ ନ ଆସିବ ଠିକ୍ ନାହିଁ। ନାଜୁକୁ ଦିଆ ଏରା ଔଷଧ ପକା ହେଇଥିଲା, ତଥାପି କେମିତି ଗଛ ହେଲାଣି। ତ ସବୁ କିଛି କଲା ପରେ ଲାଷ୍ଟକୁ ମୁଁ ପହଞ୍ଚି ଏଇଠି। ଏଇ ଲାଇଫଟା ଏନ୍ଜୟ କରିବାକୁ ଚାହୁଁଛି ସଦା। ତ ମୁଁ ନଡ଼ିଆ ଗଛ ଲଗେଇବା କଥା କହୁଥିଲି। ତ ଏଇ ଗଛଠୁ ପୁରା ଲାଗିକି ସେଇପଟ ଯାକେ, ମାନେ ଏଇ ଗଛଠୁ ସେଇ ଗଛ ଯାକେ, ଯେଉଁ ଉପରେ ଦୁଇଟା ବିଲ ଅଛି, ତ ସେଇ ସାଇଡ଼୍ ସାଇଡ଼୍ ନଡ଼ିଆ ଗଛ ପୁରା ଏଇ ଯାକେ ଲଗା ହେବ। କାରଣ କୂଅଟା ଏଇଠି, ଏଠି ଗୋଟେ ଛୋଟିଆ ଘର ହେବାର ଅଛି। ତ ସେଥିପାଇଁ ବାବାଙ୍କୁ କହୁଥିଲି ଲଗେଇବା ପାଇଁ। ସେପଟେ ଗୁଡ଼ା ବାବା ମନା କଲେ, ଏପଟେ ଗୁଡ଼ା ଲଗା ହେବ। ବାବା କହୁଛନ୍ତି ବି ଲଗେଇବା ପାଇଁ। ଆଜି ଯଦି ହେବ ଯାଇକି ଆଣିବୁ ଭାରି। ଘାସ କେମିତି ହେଇଯାଇଛି ଏଇଟା, ଦିନେ ବୁଲିବାକୁ ପଡ଼ିବ ବିଲରେ। ତ ଧାନ ଆଜି ଏମିତି ଦେଖୁଛନ୍ତି, ଅଳ୍ପ ଦିନ ମାତ୍ର 10-15 ଦିନ ପରେ ଧାନ ଦେଖିବେ କେମିତି ହେବ। ଇଏ ହେଉଛି ମୋ ମୋବାଇଲ ଷ୍ଟାଣ୍ଡ।